ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଭାରତ ସରକାର ଏକ ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଭାରତୀୟ ସୁରକ୍ଷା ବଳଙ୍କ ପାଇଁ ଘୋଷଣା ହୋଇସାରିଛି, ପ୍ରଚଣ୍ଡ ହେଲିକପ୍ଟରକୁ ଭାରି ସଂଖ୍ୟାରେ କିଣାଯିବ। ରିସେଣ୍ଟଲି ସୁରକ୍ଷା ମାମଲାର କ୍ୟାବିନେଟ ସମିତି ଏହି ରକ୍ଷା ସଉଦାକୁ ମଞ୍ଜୁରୀ ଦେଇଛି। ହଁ ଫ୍ରେଣ୍ଡସ୍, ଡିଫେନ୍ସ ମିନିଷ୍ଟ୍ରି ଗତକାଲି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ଏଚଏଏଲ୍ ସହିତ 156ଟି ହାଲୁକା ଯୁଦ୍ଧ ହେଲିକପ୍ଟରର ଯୋଗାଣ ପାଇଁ ଦୁଇଟି ଚୁକ୍ତି ସ୍ୱାକ୍ଷର କରିଛି। ଏହା ଅନ୍ତର୍ଗତ 62,700 କୋଟିର ଚୁକ୍ତିନାମା ହୋଇଛି। ଏହି ଚୁକ୍ତିନାମା ଅନୁଯାୟୀ ତାଲିମ ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ଉପକରଣ ମଧ୍ୟ ଯୋଗାଇ ଦିଆଯିବ। ପ୍ରଥମ ଚୁକ୍ତିନାମାରେ ଭାରତୀୟ ବାୟୁସେନା ପାଇଁ 66ଟି ଏଲସିଏଚ୍ ପ୍ରଚଣ୍ଡ ଯୋଗାଣ କରାଯିବ ଏବଂ ଦ୍ୱିତୀୟ ଚୁକ୍ତିନାମା ଅନ୍ତର୍ଗତ ଭାରତୀୟ ସ୍ଥଳସେନାକୁ 90ଟି ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟର ମିଳିବ। ଏହି ହେଲିକପ୍ଟରର ଯୋଗାଣ ତୃତୀୟ ବର୍ଷରୁ ଆରମ୍ଭ ହେବ ଏବଂ ଆଗାମୀ 5 ବର୍ଷ ମଧ୍ୟରେ ଚାହିଦା ପୂରଣ କରାଯିବ। ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର ସେନାରେ ସାମିଲ ହେବା ପରେ ହାଇ ଏଲ୍ଟିଚ୍ୟୁଡରେ ସଶସ୍ତ୍ର ବାହିନୀର ଯୁଦ୍ଧ କ୍ଷମତାକୁ ବୃଦ୍ଧି କରିବ। ଲାଇଟ୍ କମ୍ବାଟ୍ ହେଲିକପ୍ଟର ପ୍ରଚଣ୍ଡ ହେଉଛି ଭାରତର ପ୍ରଥମ ସ୍ୱଦେଶୀ ଭାବରେ ଡିଜାଇନ ଏବଂ ବିକଶିତ ଯୁଦ୍ଧ ହେଲିକପ୍ଟର ଅଟେ। ଏହି ହେଲିକପ୍ଟର 5000 ମିଟରରୁ ଅଧିକ ଉଚ୍ଚତାରେ କାର୍ଯ୍ୟ କରିବାରେ କ୍ଷମତା ରଖେ। ପ୍ରଚଣ୍ଡ ଆଟାକ୍ ହେଲିକପ୍ଟରକୁ କର୍ଣ୍ଣାଟକର ବେଙ୍ଗାଲୁରୁ ଏବଂ ତୁମକୁରୁ ସ୍ଥିତ ଏଚଏଏଲ୍ ର ଫେସିଲିଟିରେ ତିଆରି କରାଯିବ। ଡିଫେନ୍ସ ମିନିଷ୍ଟ୍ରିର କହିବା ମୁତାବକ, ବର୍ତ୍ତମାନ ସୁଦ୍ଧା ଏଚଏଏଲ୍ କୁ ମିଳିଥିବା କଣ୍ଟ୍ରାକ୍ଟ ମାନଙ୍କ ମଧ୍ୟରୁ ଏହି କଣ୍ଟ୍ରାକ୍ଟ ସର୍ବବୃହତ ଅଟେ। ଏହି ସଉଦା ଆତ୍ମନିର୍ଭର ଭାରତ ଇନିସିଏଟିଭକୁ ବୁଷ୍ଟ କରିବା ଦିଗରେ ଏବଂ ବାୟୁସେନା ଓ ସ୍ଥଳସେନାର ଶକ୍ତିକୁ ବୃଦ୍ଧି କରିବା ଦିଗରେ ଭାରି ଇମ୍ପୋର୍ଟାଣ୍ଟ ପଦକ୍ଷେପ ମାନାଯିବ। ବାସ୍ତବରେ ଏହି ହେଲିକପ୍ଟରରେ ଅନେକ ପ୍ରକାର ଗୁପ୍ତ ରହସ୍ୟ ଶକ୍ତି ଲୁଚି ରହିଛି। ସେଥିପାଇଁ ସ୍ଥଳସେନା ଏବଂ ବାୟୁସେନାର ପ୍ରଥମ ପସନ୍ଦ ହୋଇପାରିଛି। ପ୍ରଚଣ୍ଡ ହେଲିକପ୍ଟର ଦୁନିଆର ଏମିତି ଏକ ଆଟାକ୍ ହେଲିକପ୍ଟର ଅଟେ, ଯିଏକି 16,400 ଫୁଟ ଉଚ୍ଚତାରେ ଯାଇ ଉଡ଼ିପାରେ। ଅର୍ଥାତ୍ ପ୍ରଚଣ୍ଡ ହେଲିକପ୍ଟର 5000 ମିଟର ଉଚ୍ଚତାରେ ଉଡ଼ିପାରେ। ଏହି ହେଲିକପ୍ଟରକୁ ଖାସ କରି ସିଆଚିନ୍ ଏବଂ ଅରୁଣାଚଳ ପ୍ରଦେଶର ହାଇ ଏଲ୍ଟିଚ୍ୟୁଡରେ ଅପରେଟ କରିବା ପାଇଁ ଡିଜାଇନ କରାଯାଇଛି। ପ୍ରଚଣ୍ଡ ହେଲିକପ୍ଟରକୁ ଏୟାର ଟୁ ଏୟାର ଏବଂ ଏୟାର ଟୁ ଗ୍ରାଉଣ୍ଡ ଆଟାକ୍ କରିବା ପାଇଁ ଖତରନାକ ମିସାଇଲରେ ଲେସ୍ କରାଯାଇଛି। ତେଣୁ ଶତ୍ରୁ ଦେଶର ଏୟାର ଡିଫେନ୍ସକୁ ମଧ୍ୟ ଧ୍ୱଂସ କରିପାରେ। ତେବେ ଆସନ୍ତୁ ଜାଣିନେବା ପ୍ରଚଣ୍ଡ ହେଲିକପ୍ଟରର ଆଉ କିଛି ଖାସ ତଥ୍ୟ। ଏହାକୁ ଦୁଇ ଜଣ କ୍ରୁ ଅପରେଟ କରିଥାନ୍ତି। ଏହାର ଲମ୍ବ 15.8 ମିଟର, ଉଚ୍ଚତା 4.70 ମିଟର ଏବଂ ୱିଙ୍ଗ ସ୍ପାନ୍ 4.60 ମିଟର। ଏହା ନିଜ ସହିତ 5800 କିଲୋଗ୍ରାମର ଓଜନକୁ ବହନ କରିପାରେ। ପ୍ରଚଣ୍ଡ ହେଲିକପ୍ଟର 280 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରେ ଏବଂ ଅସ୍ତ୍ରଶସ୍ତ୍ରକୁ ବହନ କରି 700 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଅର୍ଥାତ୍ 700 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। ଏହି ହେଲିକପ୍ଟରରେ ଚାରିଟି ହାର୍ଡ ପଏଣ୍ଟ ରହିଛି। ଏଥିରେ ମୁଖ୍ୟ ଅସ୍ତ୍ର ହିସାବରେ 20 ଏମ୍ଏମ୍ ର M621 cannon ଲାଗିଛି, ଯାହାକି 800 ରାଉଣ୍ଡ ପ୍ରତି ମିନିଟ୍ ଫାୟାର କରିପାରେ। ଏହାଛଡ଼ା rocket, air to air missile, anti tank guided missile, bombs ମଧ୍ୟରେ precision guided munition, cluster munition, unguided bombs ଏବଂ ଗ୍ରେନେଡ ଲଞ୍ଚର ଲାଗିଛି। ଓଭରଅଲ୍ ଦେଖିବାକୁ ଗଲେ ପ୍ରଚଣ୍ଡ ହେଲିକପ୍ଟର ନିଜ କ୍ୟାଟାଗୋରୀର ଭାରି ଖତରନାକ ହେଲିକପ୍ଟର ଅଟେ। ଏହି ହେଲିକପ୍ଟର ସଶସ୍ତ୍ର ବାହିନୀରେ ସାମିଲ ହେବା ପରେ ନିଃସନ୍ଦେହ ଭାରତର ଶକ୍ତି ଦ୍ୱିଗୁଣିତ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, 156ଟି ପ୍ରଚଣ୍ଡ ହେଲିକପ୍ଟର ସ୍ଥଳସେନା ଏବଂ ବାୟୁସେନା ପାଇଁ କଣ ପର୍ଯ୍ୟାପ୍ତ ଅଟେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.